ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ତ୍ରିଦିବସୀୟ ମେଳା ଉଦଯାପିତ। କୃଷକର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ରାଜ୍ୟ ସରକାର କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କୃଷକମାନଙ୍କୁ ବିଭିନ୍ନ ପ୍ରକାରର ସାର, ବିହନ ବିନା ସୁଧରେ କୃଷି ଋଣ, କାଳିଆ ଯୋଜନା, ବଳିଆ ଯୋଜନା, କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ଦେବା, ବୋରୱେଲ୍ ଖନନ, ମୋ ପୋଖରୀ, ପଶୁପାଳନ, ପନିପରିବା ଚାଷ, ମାଣ୍ଡିଆ ଚାଷ, ଫୁଲ ଚାଷ, ଗୋପାଳନ ଚାଷ, ମତ୍ସ୍ୟ ଏବଂ ବହୁବିଧ ଯୋଜନା କରି ସହାୟତା ଯୋଗାଉଛନ୍ତି। ଏହାକୁ କୃଷକ ମଧ୍ୟରେ ଅଧିକ ସଚେତନତା କରିବା ପାଇଁ ରାଇରଙ୍ଗପୁର ସ୍ଥିତ ମହୁଲଡିହା ଖେଳ ପଡ଼ିଆରେ ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ କୃଷି ମେଳା 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି ଓ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ଦାସ, ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଯଶୀପୁର ଜିଲ୍ଲା କୃଷି ଅଧିକାରୀ ତପନ ମହାପାତ୍ର, ରାଇରଙ୍ଗପୁର ବ୍ଲକ ପ୍ରାଣୀଧନ ଅଧିକାରୀ ଡାକ୍ତର ସୁଭାଷ ମହାନ୍ତି, କରଞ୍ଜିଆ କୃଷି ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମାରାଣ୍ଡି, ରାଇରଙ୍ଗପୁର କୃଷି ବିଭାଗ ନିର୍ବାହୀ ଅଧିକାରୀ ତରଣୀକାନ୍ତ ଦାସ, ବିଜାତଳା ସରପଞ୍ଚ ଦମୟନ୍ତୀ ଟୁଡୁ, କୁସୁମୀ ବ୍ଲକ କୃଷି ଅଧିକାରୀ ଭୀମସେନ ସିଂ, ରାଇରଙ୍ଗପୁର ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ବିଜାତଳା ବ୍ଲକ କୃଷି ଅଧିକାରୀ ପ୍ରଦୀପ ନାୟକ ପ୍ରମୁଖ ଉଦଯାପନୀ ଦିବସରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସରୋଜ ଦାସ କହିଥିଲେ, କୃଷି ଉତ୍ପାଦକୁ କିଭଳି ଦ୍ୱିଗୁଣିତ ହୋଇ କୃଷକର ଆର୍ଥିକ ବିକାଶ ହେବ, ସେଥିପାଇଁ ଯାନ୍ତ୍ରିକ ସହଯୋଗ ଆବଶ୍ୟକତା ରହିଛି। ତେଣୁ ସରକାର କୃଷି ଯନ୍ତ୍ରପାତି ଉପରେ ଶତକଡ଼ା 50ରୁ 75 ପର୍ଯ୍ୟନ୍ତ ପ୍ରକୃତ ମୂଲ୍ୟଠାରୁ ରିହାତି ଘୋଷଣା କରିଛନ୍ତି। ମିଶ୍ରିତ ଫସଲର ଚାଷ, ଅର୍ଥକାରୀ ଫସଲ ପାଇଁ ଉନ୍ନତ ଯନ୍ତ୍ରପାତିର ସଠିକ୍ ଉପଯୋଗ ଓ ପରିଚାଳନାର ସୁଯୋଗ ନେବା ପାଇଁ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ମେଳାରେ ପାଖାପାଖି 1 କୋଟି ଟଙ୍କାର ଯନ୍ତ୍ରପାତି କାରବାର ହୋଇଛି। ମଞ୍ଚ ପରିଚାଳନା ସୌମ୍ୟରଞ୍ଜନ ମହାନ୍ତି ଏବଂ ମନୋଜ ସାନ୍ତରା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଏ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଆୟୋଜନ ଏଠି କରାଯାଇଥିଲା। ଆଜି ଉଦଯାପନୀ ଉତ୍ସବ ଥିଲା। ଏହା 28, 29, 30 3 ଦିନ ଧରି ଏଠାରେ ହେଇଥିଲା। ଆପଣ ଜାଣିଥିବେ, ପ୍ରଥମ ଥର କରି ଏଥର ଉପଖଣ୍ଡ ସ୍ତରରେ ଆମର କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଥିଲା। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଉପଖଣ୍ଡରେ କୋଣ ଅନୁକୋଣରେ ଯେଉଁ ଫାର୍ମର୍ସ ମାନେ ଅଛନ୍ତି, ସେମାନେ ଅଧିକରୁ ଅଧିକ ଏ ମେଳାକୁ ଆସିପାରିବେ ଏବଂ ଏହାର ଯାହା ସୁବିଧା ସୁଯୋଗ ତାକୁ ନେଇପାରିବେ। ସେଇ ଅନୁସାରେ ଆମର ମଧ୍ୟ ଏଠି 3 ଦିନ ଧରି ଚାଲିଥିଲା। ଏ 3 ଦିନରେ ବହୁତ ଚାଷୀ, SHG ମା ମାନେ ସବୁ ଆସିଥିଲେ ଏବଂ ଏଠି ବିଭିନ୍ନ ପ୍ରକାର ଯେଉଁ କୃଷି ଯନ୍ତ୍ରପାତି ଅଛି, ତାକୁ ମଧ୍ୟ ଆମେ ପ୍ରଦର୍ଶିତ କରାଇଥିଲୁ ଏବଂ ସେଗୁଡ଼ିକ କେମିତି ଚଲାଇ ପାରିବେ ସେମାନେ, ସେ ବିଷୟରେ ମଧ୍ୟ ତାଙ୍କୁ ଡେମୋ କରିକି ଫାର୍ମର୍ସମାନଙ୍କୁ ଦେଖାଇଥିଲେ ଏବଂ ସେମାନଙ୍କୁ ବୁଝାଇଥିଲେ ଯେ ପ୍ରତି କୃଷି ଯନ୍ତ୍ରପାତି ଉପରେ କ'ଣ ସବସିଡ଼ି ଅଛି, ରିହାତି ଅଛି, ସେ ବିଷୟ ମଧ୍ୟ ବୁଝାଇଥିଲେ। ଏବଂ ଯାହା ମୁଁ ଡାଟା ନେଉଥିଲି, 85 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଥିରେ କି 50% ସବସିଡ଼ି ଅଛି। ବହୁତ ଖୁସିର କଥା। ଏବଂ ଆମେ ମଧ୍ୟ SHG ମାନେ ଯେଉଁ ଆସିଥିଲେ, ତାଙ୍କୁ ବୁଝାଇଲୁ କି ଯଦି ସେମାନେ ଗ୍ରୁପରେ କିଛି କୌଣସି କୃଷି ଯନ୍ତ୍ରପାତି ପାଇଁ ଲୋନ୍ ନେଉଛନ୍ତି, ତେବେ ସରକାର ତାଙ୍କୁ 75 ଭାଗ ତାଙ୍କୁ ରିହାତି ପ୍ରଦାନ କରୁଛନ୍ତି ଏବଂ ଯଦି ସେମାନେ କୌଣସି ଫାର୍ମର ଇଣ୍ଡିଭିଜୁଆଲ ନେଉଛନ୍ତି, ସେବେ ତାଙ୍କୁ 50% ରିହାତି ଦେଉଛନ୍ତି। ତ ବହୁତ ସକ୍ସେସଫୁଲ୍ ହେଲା ଏ ମେଳାଟି ଏବଂ 3 ଦିନ ଧରି ବହୁତ ଚାଷୀ ଏଥିରେ ଯୋଗଦାନ କରିଥିଲେ।
ଶ୍ରୀ ତପନ କୁମାର ମହାପାତ୍ର, କୃଷି ଜିଲ୍ଲା ଅଧିକାରୀ, ଯଶୀପୁର। ଆଜି ଏଠାରେ ଆମର ଉପଖଣ୍ଡ ସ୍ତରୀୟ ଯେଉଁ ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଲା, 3 ଦିନ ଧରି ଚାଲିଲା, ଉଦଯାପନ ଦିବସ ଥିଲା। ଆଜି ମଧ୍ୟ ବହୁତ ଚାଷୀ ଭାଇ ଭଉଣୀ, SHG ମାନେ ଉପସ୍ଥିତ ଥିଲେ ଓ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି କ୍ରୟ କଲେ। ତେଣୁ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଆମେ ଆମର ରାଜ୍ୟରେ କୃଷି ଯନ୍ତ୍ରପାତିର ବ୍ୟବହାର ବହୁଳ ଭାବରେ ବଢ଼େଇବୁ, ତାହା ମଧ୍ୟ ସକ୍ସେସ୍ ହେଲା। ତେଣୁ ଆମେ ପ୍ରାୟତଃ ସେଇ 95 ଲକ୍ଷ ପାଖାପାଖି କୃଷି ଯନ୍ତ୍ରପାତି ବିକ୍ରି ହୋଇଛି, ଆହୁରି ମଧ୍ୟ ହେବ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତେଣୁ ସମସ୍ତ ଚାଷୀ ଭାଇ ଭଉଣୀ ମା ମାନେ ସମସ୍ତେ ଉପସ୍ଥିତ ରହି ଏହି ମେଳାକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।